ବାବୁକୁ ପଠା ହେଇଛି ଏଇଟା। ବାପା, ତୋ ପାଇଁ ଏଇଟା। ତୋ ଦେଖ, ଦେଖ, ହସୁଛି ଦେଖ। ଆଉ ଦେଖ, ଏଇଟା ଆସିଛି ଆମ ଫୁଲ ପାଇଁ ହେଲା। ନେ, ତୋ ପାଇଁ ଏଇଟା। ଖୁସି ଅଛୁ ନା? ଖୁସି ଅଛୁ ନା? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଫୁଲ ତା କାମ ଗୁଡ଼ା କରୁଛି। ଆଉ ହେଲେ ଶୋଇଥିଲୁ, ସେଗୁଡ଼ା ଉଠାଇ ନଥିଲୁ ଆଉ ସେଗୁଡ଼ା ଉଠାଉଛି ହେଲା ସକାଳୁ ସକାଳୁ। ଆଉ ଚାଲ ତେବେ, ମୁଁ ଆଜି ଯାଉଛି କୁସୁମ ଖାଇବା ପାଇଁ। ଆଉ ଯିବି, କୁସୁମ ଦୁଇ ତିନିଟା ଖାଇ ଆସିବି। ମୋତେ ଭାବୁଛି ମାନେ ବହୁତ ଦିନରୁ ଖାଇନି, ମାନେ ଏ ବର୍ଷ ଖାଇନି ହେଲା। ଆଉ ଯିବି, ତେବେ ଚାଲ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ନା ଭାଇ, ଫାଇନାଲ୍ ବାହାରିଗଲୁ ଆଉ ଯାଉଛୁ ନା। ଦେଖିପାରୁଥିବେ, କ'ଣ କହିବି, ଜାଗାଟା ଦେଖ ଏମିତି ଅଛି। ତିନି ଜଣ ଯାଉଛୁ ଭାଇ କୁସୁମ ଖାଇବାକୁ ହେଲା। ଆଉ ଚାଲ ଦେଖେଇବି ଆପଣମାନଙ୍କୁ ଆଗକୁ କିଏ କେତେ ଖାଇପାରୁଛି। ତ ସାଙ୍ଗମାନେ, ଫାଇନାଲ୍ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଇଆଡ଼େ ଅଛି କୁସୁମ ଗଛ। ଆଉ ଚାଲ, ଏଇଟା ଚଢ଼ୁଛି ଭୁଜୁ ଆଉ ନା। ତ ସାଙ୍ଗମାନେ ଦେଖ, ଏଇନା ଭାଇ ଚଢ଼ୁଛି ଆମ ଭୁଜୁ ହେଲା। ଆଉ ଏମିତି ଚଢ଼ିବାକୁ ପଡ଼ୁଛି, କାହିଁକିନା ବହୁତ ବଡ଼ ଗଛ ଅଛି, ସେଥିପାଇଁ ସେଇ ସିଧା ଚଢ଼ି ହେଉନି। ସେଇ ସିଧା ଚଢ଼ି ହେଉନି ବୋଲିକିନା ଡାଳ ସିଧା ଚଢ଼ୁଛି ଦେଖ। ତ ସାଙ୍ଗମାନେ, ଏଇନା ଭାଇ ପାରି ସାରିଲୁ। ଆଉ ଦେଖିପାରୁଥିବେ, ଇଆଡ଼େ ଅଛି ଏତିକି। ଆଉ ଖାଇବାକୁ ବସିଛୁ। ଦେଖ, ଲଙ୍କା ଲୁଣ ତାର ଅଛି, ତାର ବି ମୋର ଇଏ ବି ଖାଉଛି। ଆଉ ଦେଖ, ଆଉ ଲାଷ୍ଟରେ କହିବୁ କେତେ ଖାଇଲୁ ବୋଲି। ଜଣକାର କେତେ କ'ଣ କୁହନ୍ତି, ମଝି ହେଉଛି ହେଲା। ମଝିରେ ହିଁ ଜଣାପଡ଼ିବ ଜଣେ କେତେ ଖାଇଛି ହେଲା। ମୁଁ ତ ବେଶୀ ଖାଇପାରିବିନି, ସବୁଠୁ ଆମର ବେଶୀ ଖାଇ ଇଏ। ତ ସାଙ୍ଗମାନେ, ଆମେ ଆସିଥିଲୁ 9ଟାରେ, ଆଉ ଏଇନା ଟାଇମ୍ ହେଉଛି 10:30 ପାଖାପାଖି। ଘଣ୍ଟେ ହେଇଗଲା ଖାଉଥିଲୁ ଆଉ ବହୁତ ଖାଇଲୁ। ଦେଖ କେମିତି ହେଇଗଲା ଖାଇ ଖାଇ ହେଲା। ଏତିକି ବଞ୍ଚିଲା। ତାର ମଝି ଦେଖ, ଏତିକି ଖାଇଛି ସେ, ଆଉ ତାର ସେତିକି, ମୋର ବହୁତ କମ୍।
ଓଟା ନେଇକରି ପଳେଇମୁ।
ଆଉ ଫୁଲ ପାଇଁ ଦୁଇଟା ନେଇକି ଯାଉଛି। ଫୁଲକୁ ଦେବେ, ଫୁଲ ଖାଇବ ହେଲା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆଉ ଆଜିଠୁ ଗୋଟେ ଗୋଟେ ଜାଗାରେ ଆମର ରଜ ପ୍ରୋଗ୍ରାମ୍ ହେଉଛି ହେଲା। ରଜ ଆମ ପର୍ବ ମାନୁଛନ୍ତି। ଆଉ ଆମେ ଆଜି ମାନୁନୁ, ଆମେ ଆସନ୍ତାକାଲି ମାନିବୁ। କହିଲେ କ'ଣ, ମାନେ ରବିବାର ଦିନ ହେଲା। ଆଉ ସେଇଥିପାଇଁ ଆଜି ସେମିତି କୁଆଡ଼େ ଯାଇନି ଆଉ ଘରେ ହିଁ ଅଛୁ। ଆଉ ଦେଖିପାରୁଥିବେ, ଆଜି ଆମ ଭାଇ ଜଣେ ବାବୁ ପାଇଁ ଏଇଟା ହସୁଛି। ଦେଖିପାରୁଥିବେ, ବାବୁ ପାଇଁ ଏଇଟା ଦିଆହେଇଛି ହେଲା। ପିୟସ ବାବୁକୁ ପଠା ହେଇଛି ଏଇଟା। ବାପା, ତୋ ପାଇଁ ଏଇଟା। ତୋ ଦେଖ, ଦେଖ, ହସୁଛି ଦେଖ। ଆଉ ଚାଲ ଦେଖେ। ଆଉ ଦେଖ, ଏଇଟା ଆସିଛି ଆମ ଫୁଲ ପାଇଁ ହେଲା। ନେ, ତୋ ପାଇଁ ଏଇଟା। ଖୁସି ଅଛୁ ନା? ଖୁସି ଅଛୁ ନା?
ଏତେ ଛୋଟ ଯେ, ଆଉ ଟିକେ ବଡ଼ ହେଲେ ବହୁତ ଖୁସି ଖାଇବେ।
ଆଉ ବାବୁ ପାଇଁ ହିଁ ସ୍ପେଶାଲ୍ ଆସିଥିଲା ଆମର। ଦେଖିପାରୁଥିବେ, ଗିଫ୍ଟ ପଠାଇଥିଲେ ଜଣେ ଭାଇ ବାବୁ ପାଇଁ, ପିୟସ ବାବୁ ପାଇଁ ହେଲା। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯଦି ଦେଖୁଥିବ ଭିଡ଼ିଓ ଶିବ ଭାଇ, ତେବେ ତୁମ ଗିଫ୍ଟ ଗୁଡ଼ା ପହଞ୍ଚି ଯାଇଛି ତୁମ ସଠିକ୍ ଜାଗାରେ ହେଲା। ଦେଖିପାରୁଥିବେ, ଏଇଟା ତୁମ ଭାଉଜ ପାଖରୁ ପହଞ୍ଚି ପିଏ ସବୁ ଖାଇଦେଉଛି। ଆଉ ସତ କଥା କ'ଣ କହିବି, ଦେଖ, ତମ ଗିଫ୍ଟ ବାବୁ ପାଖରେ ମୁଁ ପହଞ୍ଚେଇ ଦେଇଛି ହେଲା। ଆଉ ତମ ଭାଉଜର ବି ଦେଖିପାରୁଥିବେ ଚକୋଲେଟ୍ ତାକୁ ଦେଇଛି ହେଲା। ଆଉ ଯଦି ଭିଡ଼ିଓ ଦେଖୁଥିବ, ତେବେ କମେଣ୍ଟ କରି ନିହାତି ଜଣାଇବ ଶିବ ଭାଇ, ଭିଡ଼ିଓଟି କେମିତି ଲାଗିଲା। ଆଉ ତୁମ ଗିଫ୍ଟ ଗୁଡ଼ା ମୁଁ ପହଞ୍ଚେଇ ସାରିଛି ହେଲା। ଆଉ ବହୁତ ଖୁସି ଲାଗିଲା। ଆଉ କ'ଣ କହୁଛି ଭାଉଜ, କ'ଣ କହୁଛି?
ଆଇସ୍କ୍ରିମ୍ କହିଲ।
ଓହୋ, ଆଉ ଭାଇ ଦୁଇଟା ଆଇସ୍କ୍ରିମ୍ ଦେଇଥିଲେ ହେଲା। ଘରକୁ ପହଞ୍ଚିକି ପହଞ୍ଚିକି ଭାଇ ସେଗୁଡ଼ା ତରଳିଗଲା ହେଲା, କିଛି ରହିଲାନି, ଖାଲି ଡବା ଗୁଡ଼ା ରହିଲା। ଯେଉଁ ଡବା ଗୁଡ଼ା ଭର୍ତ୍ତି କରାହେଇଥିଲା, ସେଇ ଡବା ଗୁଡ଼ା ରହିଥିଲା, ଆଉ ଯେଉଁ ଆଇସ୍କ୍ରିମ୍ ଗୁଡ଼ା ଥିଲା ସବୁ ତରଳିଗଲା, ସେଗୁଡ଼ା ନାହିଁ ହେଲା। ଆଉ ତେବେ ବହୁତ ଖୁସି ଲାଗିଲା ଭାଇ ଆମକୁ ଆମ ଏଇ ଛୋଟ ପରିବାରରେ। ଆଉ ଆଜି ପର୍ବ, ହଁ, ରଜ ପର୍ବ ଦିନ ଭଳିଆରେ ଆଉ ଆମକୁ ଗୋଟେ ଗିଫ୍ଟ ମିଳିଛି, ଆମ ପାଇଁ ନହେଲେ ବି ଆମ ବାବୁ ପାଇଁ ହେଲା। ବହୁତ ଖୁସି ଲାଗିଲା ଆମକୁ ଭାଇ। ଆଉ ଏମିତି ଆପଣଙ୍କ ଭଲ ପାଇବା ସପୋର୍ଟ ଆମ ପାଖରେ ଥାଉ ଆଉ ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ, ଆଉ ଆମେ ବି ଏମିତି ଆଗକୁ ବଢ଼ି ଚାଲିବୁ ହେଲା। ତେବେ ଚାଲ।
ଖାଉଛି ମୋର ଚକୋଲେଟଟା ଦଉନ।
ସେଟା ମାର, ତାକୁ ଦେ, ଏଇଟା ତୋର, ଏଟା
ଦେ।
ଭାଇ। ବାବୁ ଯେତିକି ବଡ଼ ନୁହଁ,
ଦଉନାହାନ୍ତି।
ଦେଖ, ମାନେ ବାବୁ ଯେତିକି ବଡ଼ ନୁହଁ, ତାଠୁ ବେଶୀ ବଡ଼ ଭାଲୁ ଛୁଆ ହେଉଛି। ଦେଖ, ଟୁ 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 କାନ୍ଦୁଛି, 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 ଦେଖ। ତ ସାଙ୍ଗମାନେ, ଏଇନା ସନ୍ଧ୍ୟା ଟାଇମ୍ଟା ଭାଇ, ଆଉ ଆଜି ତ ବହୁତ ଲେଟ୍ ହେଇଗଲା, କାହିଁକିନା ସକାଳୁ ଭିଡ଼ିଓ କରୁଥିଲି, ତେଣୁକରି ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ କହିଦିଅ। ଚାଲ।